ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଆଉ ଜଣେ ଗିରଫ। ନିର୍ମଳ ଇନଫ୍ରା ଚିଟ୍ଫଣ୍ଡ ସଂସ୍ଥାର ନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସକ୍ସେନାଙ୍କୁ ଗିରଫ କରିଛି ସିବିଆଇ। ମଧ୍ୟପ୍ରଦେଶର ଭୋପାଳ ଅଞ୍ଚଳରୁ ସିବିଆଇ ତାଙ୍କୁ ଗିରଫ କରିଛି। ଅଧିକ ପଚରାଉଚରା ପାଇଁ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱରରେ ଆଜି ତାଙ୍କୁ ସ୍ପେଶାଲ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ନିରଞ୍ଜନ ସକ୍ସେନାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ନିର୍ମଳ ଇନଫ୍ରା ନାଁରେ 431 କୋଟିର ଠକେଇ ଅଭିଯୋଗ ରହିଛି। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଏହି ସଂସ୍ଥା ଶାଖା ଖୋଲି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲା। ଲୋଭନୀୟ ଯୋଜନାରେ ଅଧିକ ଅର୍ଥ ଫେରସ୍ତ ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଠକି ନେଇଛି ନିର୍ମଳ ଇନଫ୍ରା। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ପୂର୍ବରୁ ଏହି ସଂସ୍ଥାର 3 ଅଧିକାରୀ ଗିରଫ ହୋଇଥିଲେ। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଆଉ ଜଣେ ଗିରଫ। ନିର୍ମଳ ଇନଫ୍ରା ଚିଟ୍ଫଣ୍ଡ ସଂସ୍ଥାର ନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସକ୍ସେନାଙ୍କୁ ଗିରଫ କରିଛି ସିବିଆଇ। ମଧ୍ୟପ୍ରଦେଶର ଭୋପାଳ ଅଞ୍ଚଳରୁ ସିବିଆଇ ତାଙ୍କୁ ଗିରଫ କରିଛି। ଅଧିକ ପଚରାଉଚରା ପାଇଁ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି। ଭୁବନେଶ୍ୱରରେ ଆଜି ତାଙ୍କୁ ସ୍ପେଶାଲ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ନିରଞ୍ଜନ ସକ୍ସେନାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ନିର୍ମଳ ଇନଫ୍ରା ନାଁରେ 431 କୋଟିର ଠକେଇ ଅଭିଯୋଗ ରହିଛି। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଏହି ସଂସ୍ଥା ଶାଖା ଖୋଲି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲା। ଲୋଭନୀୟ ଯୋଜନାରେ ଅଧିକ ଅର୍ଥ ଫେରସ୍ତ ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଠକି ନେଇଛି ନିର୍ମଳ ଇନଫ୍ରା। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ପୂର୍ବରୁ ଏହି ସଂସ୍ଥାର 3 ଅଧିକାରୀ ଗିରଫ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଞ୍ଚମ ମହଲାରେ ନିଆଁ। ହସ୍ପିଟାଲର ପଞ୍ଚମ ମହଲାରେ ଥିବା କ୍ୟାଣ୍ଟିନ୍ରେ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ହସ୍ପିଟାଲରେ ନିଆଁ ଲାଗିଥିବା ଶୁଣି ରୋଗୀଙ୍କ ସହ ସେମାନଙ୍କ ସମ୍ପର୍କୀୟ ଆତଙ୍କିତ ହୋଇପଡ଼ିଥିଲେ। ଲୋକମାନେ ବିଲ୍ଡିଂ ବାହାରକୁ ଦୌଡ଼ି ଆସିଥିଲେ। ଅନ୍ୟପଟେ ହସ୍ପିଟାଲରେ ଚାଲିଥିବା ଏହି କ୍ୟାଣ୍ଟିନ୍ ବେଆଇନ ଭାବେ ଚାଲିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହସ୍ପିଟାଲର ଫାୟାର ସେଫ୍ଟି ପାଇଁ କୌଣସି ଆପ୍ଲିକେସନ ଦିଆଯାଇ ନଥିବା ଆସିଷ୍ଟାଣ୍ଟ ଫାୟାର ଅଫିସର କହିଛନ୍ତି। ଅନ୍ୟପଟେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନା, ଆମ ପାଖରେ ତ ମେଡ଼ିକାଲ ହସ୍ପିଟାଲର କୌଣସି ଫାୟାର ସେଫ୍ଟି ପାଇଁ ଏପର୍ଯ୍ୟନ୍ତ ଆପ୍ଲାଏ ହେଇନି। ତାଙ୍କୁ ଆମେ ନୋଟିସ୍ ମଧ୍ୟ କରିଛୁ, କିନ୍ତୁ ସେମାନେ ଆପ୍ଲାଏ କରିବେ କରିବେ ହେଇ ଏପର୍ଯ୍ୟନ୍ତ କୌଣସି କିଛି ଆପ୍ଲିକେସନ୍ ଆମ ପାଖକୁ ଆସିନି। ଇଏ ତ ଯୁକ୍ତିଯୁକ୍ତ ନୁହଁ। ତା ପାଇଁ ସ୍ପେଶାଲ ରୁମ୍ ହେବା ଦରକାର। ସେଇଭଳିଆ ଫାୟାର ପ୍ରୋଟେକ୍ସନ୍ ନେଇକି କଲେ ହୁଏତ ଏଇ ଜିନିଷକୁ ଏଡ଼ାଇ ହେଇଥାନ୍ତା।
ଏଟା ଗୋଟେ ସିଏ ଗୋଟେ ଜାନି ଲଗେଇ ଦେଇଛି, ଆମେ ତ ତାକୁ ବନ୍ଦ କରିଦେବୁ। 2 ଦିନ ତ ବାହାରିବ କ୍ୟାଣ୍ଟିନ୍ ବାହାରୁଛି, ଟେଣ୍ଡର ବାହାର, ଆମର ଏଇଟା ସମାଧାନ ହେଇଯିବ ଦିନେ 2 ଦିନ ଭିତରେ। ଆମେ କ୍ଷୀର, ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟସ୍ ସବୁ ଆମେ ପାଇଁ ଟେଣ୍ଡର କରୁଛୁ, ସେମାନେ ବିକିବେ without use of any heater, electricity, ମାନେ ଗ୍ୟାସ୍ ଫ୍ୟାସ୍ କିଛି ଇଏ କରିପାରିବେନି।
ଆମର ଢେଙ୍କାନାଳ ଡିଏଚ୍ଏଚ୍ରେ ତାର ଫିଫ୍ଥ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଟାକି ସେମିତି ମେଜର ନୁହେଁ। ଗୋଟେ ଚୁଲା ଦେହରେ ସେ ତାକୁ ରୋଷେଇ କଲାବେଳେ ସେଇଟା ଧୂଆଁଟା କେବଳ ବାହାରିଥିଲା, ଯାହାକି ବର୍ତ୍ତମାନ ବନ୍ଦ ହେଇଯାଇଛି, କିଛି ଏଫେକ୍ଟ କରିନାହିଁ। ଆମେ ଦେଖିବୁ, ଯଦି ତାଙ୍କର ଫାୟାର ସେଫ୍ଟି ନଥିବ, ସାର୍ଟିଫିକେଟ୍ ନଥିବ, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୋମା ଭିଡ଼ିବା ବେଳେ ହୋଇଛି ବିସ୍ଫୋରଣ। କଟକ ବାଙ୍କି ଘୋଡ଼ାବର ଗାଁରେ ସରଜମିନ ତଦନ୍ତ ପରେ ଏହା ଜାଣିବାକୁ ପାଇଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଚାରିଜଣିଆ ଟିମ୍ ଗାଁରେ ତଦନ୍ତ ଚଳାଇଛି। ଗାଁରୁ 5ଟି ଅଫୁଟା ବୋମା ଉଦ୍ଧାର କରିଛି ପୋଲିସ। ଦୁଇ ସାହି ବିବାଦରୁ ବୋମାମାଡ଼ ହୋଇଥିବା ସନ୍ଦେହ କରି ତନାଘନା ଚଳାଇଛି ପୋଲିସ। ଘୋଡ଼ାବର ଗାଁରେ ବୋମା ବିସ୍ଫୋରଣ ଘଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗାଁର ଥିବା ଏହି କୋଠା ଘର ଉପରକୁ ବୋମାମାଡ଼ ହୋଇଥିବା ବେଳେ ବୋମା ଭିଡ଼ାଯାଉଥିବା ବେଳେ ବିସ୍ଫୋରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ବିସ୍ଫୋରଣର କାରଣ ଏଯାଏଁ ସ୍ପଷ୍ଟ ହୋଇନି।
ଘୋଡ଼ାବର ଯେଉଁ ହରିଜନ ସାହି ଅଛି, ତାଙ୍କର କୋଠ ଘରୁ ବ୍ଲାଷ୍ଟିଂ ହେଇଛି। ବ୍ଲାଷ୍ଟିଂ ହେଲା ପରେ ଏଣ୍ଟାୟାର ଘରଟା ଉଡ଼ି ଯାଇଥିଲା, ବ୍ଲୋନ୍ ଅପ୍ ହେଇଥିଲା ତା ଛାତ ଫାତ। ଆଉ ସେ କନେକ୍ସନ୍ 2 ଜଣ ଲୋକ ଏକ୍ସପାୟାର୍ଡ଼ କରିଥିଲେ। ଜଣେ ଚାପି ହେଇକି ରହିଯାଇଥିଲା ଛାତ ତଳେ, ଆଜି ଜେସିବି ଆସିଲା ପରେ ବାହାର କରାହେଇଛି। ଆଉ ଜଣେ ଇଞ୍ଜୋର୍ଡ଼ ହେଇଛି। ସାଇଣ୍ଟିଫିକ୍ ଟିମ୍ ଆମର ଆସିଥିଲେ, ସେଥିରୁ 5ଟା ଅଫୁଟା ବୋମା ବି ସେମାନେ ବାହାର କରିକି ନିଷ୍କ୍ରିୟ କଲେ। ଆଉ ଯାହା ଘର ଭିତରୁ ଯାହା ଜଣାପଡ଼ୁଛି, ବହୁତଟା ରସି ଆଉ ଗନ୍ ପାଉଡ଼ରର ସବୁ ରେମେନାଣ୍ଟସ୍ ଥିଲା। ତେଣୁ ଯାହା ଜଣାପଡ଼ୁଥିଲା, ଏଇଠି ସେମାନେ ହିଁ ଆଇଦର ବମ୍ ଭିଡ଼ନ୍ତୁ ନହେଲେ ଏକ୍ସପ୍ଲୋସିଭ୍ କିଛି ତିଆରି କରୁଥିଲେ, ଯେଉଁଟାକି ଫୁଟିକି ଏହିପରି ଘଟଣା ହେଇଛି। ଆଉ
ଭାଇରାଲ ହୋଇଥିବା ଭିଡିଓରେ ମନ୍ତ୍ରୀ ମହାରଥୀଙ୍କ ଅରୁଚିକର ମନ୍ତବ୍ୟ ଥିବା ଅଭିଯୋଗ କରି ଆଜି ବି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି ମହିଳା ମୋର୍ଚ୍ଚା। ମହିଳାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ପ୍ରଦୀପ ମହାରଥୀ ତୁରନ୍ତ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରି ମୋର୍ଚ୍ଚାର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରରେ ମୋର୍ଚ୍ଚାର ସଦସ୍ୟମାନେ ଦଳୀୟ ରାଜ୍ୟ କାର୍ଯ୍ୟାଳୟରୁ ଶ୍ରୀୟା ଟକିଜ୍ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇଥିଲେ। ପରେ ଶ୍ରୀୟା ଟକିଜ୍ ନିକଟରେ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଆଜି ସନ୍ଧ୍ୟାରେ ମୋର୍ଚ୍ଚାର ଏକ ବୈଠକ ବସିବ। ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଛି ବିଜେପି ମହିଳା ମୋର୍ଚ୍ଚା। ସେହିପରି ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ ସହ ମନ୍ତ୍ରୀ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ ଆଜି ପ୍ରତିକ୍ରିୟା ମିଳିନଥିବା ବେଳେ ଗତକାଲି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ କହିଥିଲେ, ମହାରଥୀ ସେଭଳି କୌଣସି ମନ୍ତବ୍ୟ ଦେଇନାହାନ୍ତି, ଜାଣିଶୁଣି ଏହାକୁ ବିଜେପି ଏକ ପ୍ରସଙ୍ଗ କରୁଛି।
ମହାରଥୀଙ୍କୁ ତ ବହିଷ୍କାର କରିବା ଦରକାର ଦୁଇଟା ସେନ୍ସରେ। ଯଦି ସେ ଭାବିକିରି କହିଛନ୍ତି ତାହେଲେ ବି ବହିଷ୍କାର ହେବା ଦରକାର ଅଭଦ୍ର ଭାଷା ବ୍ୟବହାର କରିଥିବା କାରଣରୁ, ଏବଂ ଯଦି ନ ଭାବି ତାଙ୍କ ପାଟିରୁ ଏଭଳି ବାହାରିଛି ତାହେଲେ ମୁଣ୍ଡର ମାନସିକ ବିକୃତି ଘଟିଲାଣି, ମନ୍ତ୍ରିମଣ୍ଡଳରୁ ବାହାରି ଯିବା ଦରକାର। ଯେକୌଣସି ହାଲତରେ ବି ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ରହିବା କଥା ନୁହେଁ।
ମନ୍ତ୍ରୀ କିଛି କହିନାହାନ୍ତି। ମନ୍ତ୍ରୀ କହିଛନ୍ତି 30,000 ମହିଳା ଠିଆ ହେଇଥିବେ, 30,000 ମହିଳାଙ୍କର ସ୍ୱାମୀ 30,000, 60,000 ଲୋକ ଠିଆ ହେଇଥିବେ, ଏତିକି ତ କହିଛନ୍ତି, ଆଉ ତ କିଛି କହିନାହାନ୍ତି। ସେ କଥାକୁ କଦର୍ଥ କରିକି ମିଛର ଗୋଟେ ଇସ୍ୟୁ କରିକି ସେମାନେ ରାଜରାସ୍ତାକୁ ଯାଇଛନ୍ତି। ସେ କଥା ସାଧାରଣ ଲୋକ ବୁଝି ସାରିଛନ୍ତି, ସାଧାରଣ ଲୋକ ତାଙ୍କୁ ଉଚିତ ଜବାବ ଦେବେ।
ଛାତ୍ର ସଂସଦ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଚଳଚଞ୍ଚଳ କ୍ୟାମ୍ପସ। ଆଶାୟୀ ପ୍ରାର୍ଥୀମାନେ ଛାତ୍ରଛାତ୍ରୀଙ୍କୁ ମନାଇବାକୁ ବର୍ତ୍ତମାନଠୁ ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତା 11 ତାରିଖରେ ହେବ ଛାତ୍ର ସଂସଦ ନିର୍ବାଚନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 3 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ତା ପରଦିନ ଅର୍ଥାତ୍ 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ ରହିଛି Why I stand for meeting. ଏହାପରେ 11 ତାରିଖରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବ ମତଦାନ। ଅପରାହ୍ନ 2ଟା ପରେ ଫଳାଫଳ ଘୋଷଣା ହେବ। 12 ତାରିଖରେ ବିଜୟୀ ପ୍ରାର୍ଥୀଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ନିର୍ବାଚନୀ ବିଗୁଲ ବାଜିବା ପରେ ମହର୍ଷି କଲେଜରେ କେମିତି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ଛାତ୍ର ସଂସଦ ନିର୍ବାଚନ ପାଇଁ କମ୍ପିଲାଣି କ୍ୟାମ୍ପସ। କ୍ୟାମ୍ପସରେ ବେଶ ସରଗରମ ଏବଂ ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ମହର୍ଷି କଲେଜରେ ଏବଂ ମହର୍ଷି କଲେଜରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଛାତ୍ର ସଂସଦ ନିର୍ବାଚନକୁ ଆଖି ଆଗରେ ରଖି ଆଶାୟୀ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରୁଛନ୍ତି।
ଟିଚର୍ସ ନାହାନ୍ତି, ବହୁତ ସାରା ପ୍ରୋବ୍ଲେମ୍ସ ଅଛି ମହର୍ଷି କଲେଜ, ଯେଉଁଟାକି ଫୁଲଫିଲ୍ ହେବା ଦରକାର, because ଛୁଆମାନେ, ଛାତ୍ରମାନେ ବହୁତ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି। କ୍ଲାସରୁମ୍ ନାହିଁ, ପାଣି ନାହିଁ, ଟଏଲେଟ୍ ନାହିଁ, କ୍ୟାଣ୍ଟିନ୍ ନାହିଁ, ଭଲ ଗ୍ରାଉଣ୍ଡ ନାହିଁ, ବହୁତ କିଛି ଅଛି ଯେଉଁଟାକି ମହର୍ଷି କଲେଜ ବହୁତ ଲ୍ୟାକ୍ କରୁଛି, ଯେଉଁଥିପାଇଁକି ଆମେ ସେଇ ଏଜେଣ୍ଡାକୁ ରଖିକି ଆମେ ଆଗାମୀ ନିର୍ବାଚନ ଲଢ଼ୁଛୁ।
ଷ୍ଟୁଡେଣ୍ଟ ଇଲେକ୍ସନ ଆଉ କଲେଜ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କିନ୍ତୁ ଆମେ ନିଜର ଯେତେ ଜୋର ଭାବେ ଚେଷ୍ଟା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ ଇଲେକ୍ସନଟାକୁ ସାରିବା ପାଇଁ, ଆଉ ୱିଦାଉଟ୍ ଏନି ଇନଡିସିପ୍ଲିନ ଆକ୍ଟିଭିଟିଜ୍ କିଛି କରିବୁନି। ଶୃଙ୍ଖଳାର ସହିତ ଆମେ ଏକାଠି ହେଇକି କରିବାକୁ ଚାହୁଁଛୁ, ଯେଉଁଟାକି ଆମର ଦାବି ଅଛି, ଯେଉଁଟାକି ଆମେ ପୂରଣ କରିବାକୁ ଚାହୁଁଛୁ, ଗୋଟେ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଛୁ କଲେଜ ପାଇଁ।
ବିଭିନ୍ନ ଗୋଷ୍ଠୀର ଛାତ୍ର ସଂଗଠନ ଯେଉଁ ଗୋଷ୍ଠୀ ରହିଛି ସେମାନେ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି କଲେଜ କ୍ୟାମ୍ପସରେ ଏବଂ ଆଶାୟୀ ପ୍ରାର୍ଥୀମାନଙ୍କୁ ସମର୍ଥନ ଜଣାଉଛନ୍ତି। ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ନିଜ ସମର୍ଥିତ ଛାତ୍ରଛାତ୍ରୀଙ୍କ ସହିତ ପ୍ରଚାର କରୁଛନ୍ତି କଲେଜ କ୍ୟାମ୍ପସରେ। ପ୍ରଚାର କେତେ ଦୂର ଚାଲିଛି? ଆଶା ଅଛି ଜିତିବେ ଆପଣ?
ଆଶା ତ ରଖିଛି ଜିତିବା ପାଇଁ। ପିଲାମାନଙ୍କର ଉପରେ, ମୋ ସାନ ଭାଇ ଭଉଣୀମାନଙ୍କ ଉପରେ ସବୁତକ ଆଶା ରହୁଛି।
ପ୍ରାର୍ଥୀ ତ ବହୁତ ଭଲ ହେବା ଦରକାର। ଉନ୍ନତି ତ ସେ ନିଜେ ହିଁ ଡିସାଇଡ଼୍ କରିବେ ସେ ଉନ୍ନତି କରିବେ କି ନାହିଁ। ତ ଯେହେତୁ ଆମେ ଆଙ୍କ ସପୋର୍ଟରେ ଅଛୁ, ତ ଆମେ ବି ଆଙ୍କୁ ଉତ୍ସାହିତ କରିବୁ, ତମେ ଏସବୁ ଜିନିଷ କର ବୋଲିକା।
ଛାତ୍ର ସଂସଦ ନିର୍ବାଚନ 11 ତାରିଖରେ ହେବ ଏବଂ ଏହା ପୂର୍ବରୁ ମଧ୍ୟ ଜୋରଦାର ପ୍ରଚାର ପ୍ରସାରକୁ କରାଯାଉଛି। ଯେଭଳି ଭାବେ ଭୋଟ ସେମାନଙ୍କ ସପକ୍ଷରେ ଯିବ ସେଥିପାଇଁ ମଧ୍ୟ ଗିଫ୍ଟ ଦିଆନିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ପ୍ରଚାରକୁ ଜୋରଦାର କରିଛନ୍ତି ଆଶାୟୀ ପ୍ରାର୍ଥୀମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସ, ଓଟିଭି।
ବାଲେଶ୍ୱର ଜିଲ୍ଲା ବାଲଗୋପାଳପୁର ସ୍ଥିତ ଇମାମି ପେପର ମିଲ୍ରେ ଅଘଟଣ। ମିଲ୍ର ପାୱାର ପ୍ଲାଣ୍ଟରେ କୋଇଲା ବେଲ୍ଟ ଖସିପଡ଼ିବାରୁ ଜଣେ ବଏଲର ଅପରେଟରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ନାଁ ଅଜିତ ନାୟକ। ତାଙ୍କ ଘର ବାଲେଶ୍ୱର ସିମୁଳିଆରେ। ଆଜି ସକାଳେ ସେ ପାୱାର ପ୍ଲାଣ୍ଟରେ କାମ କରୁଥିବା ବେଳେ ତାଙ୍କ ଉପରେ କୋଇଲା ବେଲ୍ଟ ଖସିପଡ଼ିଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସେଠାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ପ୍ଲାଣ୍ଟର ଶ୍ରମିକମାନେ।
ମା ପୁଅର ସଲିଳ ସମାଧି। ଗଞ୍ଜାମ ଦିଗପହଣ୍ଡି ଘୋଡ଼ାହାଡ଼ ନଦୀରେ ବୁଡ଼ି ମା ପୁଅଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡି ବ୍ଲକ ପନାଡ଼ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। 9 ବର୍ଷର ବାଳକ ଗାଧୋଇବା ବେଳେ ନଦୀରେ ବୁଡ଼ି ଯାଇଥିଲା। ପୁଅକୁ ବଞ୍ଚାଇବାକୁ ଯାଇ ମା ବି ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ଉଭୟଙ୍କୁ ଉଦ୍ଧାର କରି ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୋଲିସ କବ୍ଜାରେ 7 ଜଣିଆ ଲୁଟେରା ଗ୍ୟାଙ୍ଗ। ଗଲା 4ରୁ 5 ମାସ ହେଲା ପାଟନାଗଡ଼ର ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଟଙ୍କା ଲୁଟ୍ କରି ଆସୁଥିଲା ଏହି ଗ୍ୟାଙ୍ଗ। ଏମାନଙ୍କ ପାଖରୁ ଗୋଟିଏ ପିସ୍ତଲ, ଭୁଜାଲି, 4ଟି ମୋଟରସାଇକେଲ, 5ଟି ମୋବାଇଲ ଫୋନ୍ ଏବଂ 40,000 ଟଙ୍କା ଜବତ କରିଛି ପୋଲିସ। ବିଭିନ୍ନ ଗାଁର ସ୍ୱୟଂ ସହାୟକ ସଂସ୍ଥା ସହ ଟଙ୍କା କାରବାର କରୁଥିବା କର୍ମଚାରୀଙ୍କୁ ଭୟଭୀତ କରାଇ ଏହି ଲୁଟେରାମାନେ ଲୁଟ୍ କରୁଥିଲେ। ତା ସହିତ ବଲାଙ୍ଗୀର ସଦର ଥାନା ଅଞ୍ଚଳରେ ହୋଇଥିବା 3ଟି ଲୁଟ୍ ଘଟଣାରେ ଏମାନେ ସମ୍ପୃକ୍ତ ଥିବା ସୂଚନା ଦେଇଛନ୍ତି ପାଟନାଗଡ଼ ଡିଏସ୍ପି।
ଗତ 4-5 ମାସ ହେଲା ଆମ ପାଟନାଗଡ଼ ଏରିଆରେ ଶିଆଳବନ୍ଧ, ଧୁମାମଟା ରୋଡ଼, ରତାଖଣ୍ଡି ଏହି ଏରିଆରେ କିମ୍ବା ଅନ୍ୟାନ୍ୟ କର୍ମଚାରୀମାନେ ଯଦି ପଇସା ଉଠେଇକି ନେଉଛନ୍ତି, ସେହି ସମୟରେ ବାଟରୁ ଆଟାକ୍ କରି ପଇସା ଛଡ଼େଇ ନେଉଥିଲେ ପିସ୍ତଲ ଏବଂ ଭୁଜାଲି ଦେଇକରି ପିଟାମରା କରିକିରି। ଟୋଟାଲ 40,000 ଟଙ୍କା ତାଙ୍କଠାରୁ ରିକଭରି ହେଇଛି।
ସର୍ଜିକାଲ ଷ୍ଟ୍ରାଇକ୍କୁ ପୂରିଛି 2 ବର୍ଷ। ଏହି ଅବସରରେ ଆଜି ଦେଶ ପାଳନ କରୁଛି ପରାକ୍ରମ ପର୍ବ। ରାଜଧାନୀ ଦିଲ୍ଲୀ ସମେତ 51ଟି ସହରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରାକ୍ରମ ପର୍ବ ପାଳନ ପାଇଁ ଦିଲ୍ଲୀ ଇଣ୍ଡିଆ ଗେଟ୍ ସମ୍ମୁଖରେ ସେନା ଉଦ୍ଦେଶ୍ୟରେ ବିଭିନ୍ନ ସ୍ମାରକୀ ପ୍ରସ୍ତୁତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଏହାସହ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ମଧ୍ୟ ପରାକ୍ରମ ଦିବସ ପାଳନ କରାଯାଉଛି। ଅବସରପ୍ରାପ୍ତ ସେନା ଅଧିକାରୀ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଯବାନଙ୍କ ବଳିଦାନ ଏବଂ ବୀରତ୍ୱ ସମ୍ପର୍କରେ ଅବଗତ କରାଇବେ। ଗତକାଲି ମିଲିଟାରୀ ଷ୍ଟେସନରେ କୋଣାର୍କ କର୍ପସ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପରାକ୍ରମ ପର୍ବ ନାମରେ ନାମିତ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବା ପରେ ପ୍ରଦର୍ଶିତ ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ବୁଲି ଦେଖିଥିଲେ। 2016 ସେପ୍ଟେମ୍ବର 28 ତାରିଖ ରାତିରେ ଭାରତୀୟ ସେନା ନିଜ ବୀରତ୍ୱର ପରିପ୍ରକାଶ କରିଥିଲା। ଶତ୍ରୁର ସୀମା ଭିତରେ ପ୍ରବେଶ କରି ବିଧ୍ୱଂସ କରିଥିଲା ଆତଙ୍କୀ ଶିବିରକୁ। ଉରି ଆକ୍ରମଣର ବଦଲା ନେଇଥିଲେ ଯବାନ, ଯାହାପରେ ଶତ୍ରୁପକ୍ଷ ମନରେ ଛନକା ପଶିଥିଲା। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତକୁ ଟାର୍ଗେଟ କରିବା ପୂର୍ବରୁ 100 ଥର ଭାବିବାକୁ ବାଧ୍ୟ ହେଉଛନ୍ତି ଆତଙ୍କବାଦୀ।
There are intrusion in the border, and we are also eliminating a lot of them. I would believe an action of this kind will deter Pakistan from training and sending in terrorists. My action will continue at the border irrespective of whether they've learnt a lesson or not.
Puri ଡାକ୍ତରଖାନା ଛକ ପେଟ୍ରୋଲ ପମ୍ପରେ ଠକେଇ ପରେ ଉତ୍ତେଜନା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ପମ୍ପରେ ଠକେଇ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ। ତାଙ୍କ କହିବା ଅନୁସାରେ ଏହି ପେଟ୍ରୋଲ ପମ୍ପରେ ପୂର୍ବରୁ ଯାଞ୍ଚ କରାଯାଇଥିଲା, ମାତ୍ର କିଛି ବାହାରି ନଥିଲା। ପୁଣି ଏବେ ଅଭିଯୋଗ ପରେ ଆଉଥରେ ଯାଞ୍ଚ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ସେହିପରି ସାମ୍ବାଦିକଙ୍କ ଉପରେ ଲାଠିମାଡ଼ ଘଟଣାକୁ ନେଇ ପୁରୀ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଭବିଷ୍ୟତରେ ଯେଭଳି ଏଭଳି ଘଟଣା ନ ଘଟିବ ସେଥିପ୍ରତି ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତକାଲି ଏହି ପମ୍ପରେ ପେଟ୍ରୋଲ ପକାଇବାକୁ ନେଇ ପେଟ୍ରୋଲ କମ୍ ପରିମାଣର ବାହାରିବାକୁ ନେଇ ଜଣେ ଗ୍ରାହକ ପ୍ରତିବାଦ କରିଥିଲେ। ଏହାପରେ ସ୍ଥାନୀୟ ଲୋକ ରୁଣ୍ଡ ହୋଇ ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଉତ୍ତେଜନା ବଢ଼ୁଥିବା ଦେଖି ପୋଲିସ ଲାଠିମାଡ଼ କରିଥିବା ଅଭିଯୋଗ ହୋଇଛି। ଏହି ସମୟରେ ଖବର ପ୍ରସାରଣ ପାଇଁ ସେଠାରେ ଥିବା ସାମ୍ବାଦିକମାନେ ମଧ୍ୟ ପୋଲିସ ଲାଠିମାଡ଼ର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏଥିରେ କିଛି ସାମ୍ବାଦିକ ଆହତ ହୋଇଛନ୍ତି। ତେବେ ଏନେଇ ପୁରୀ ପୋଲିସ ଏବଂ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଖାଇ ପିଇ ସାରିକି ଆଖିଟା ଦେଖିଲି ମେଡ଼ିସିନ ଦୋକାନ ବନ୍ଦ, ଏଠିକି ମେଡ଼ିସିନ ନେବାକୁ ଆଇଥିଲି ମେଡ଼ିକାଲ ଭିତରକୁ। ମୁଁ ଆସିବା ଭିତରେ ମୋତେ ହେଲା ଏଠି ଘୋ ଘା ହେଇକି ହଲ୍ଲା କରୁଥିଲେ। ମୁଁ ହେଲା ଯେ ଗହଳିରେ ଠିଆ ହେଇକିରି ମତମାନଙ୍କୁ ସେପଟକୁ ଗଲାବେଳକୁ ମୋତେ ହେଲା ଆସିକିରି କହିଲେ ତୁ ମୋତେ ଯିଏ ଆସିଲା ମୋତେ ସିଏ ପିଟିଲା ପୋଲିସ। ବୋଲେ ମୁଁ ମେଡ଼ିକାଲ କହୁଥିଲି, ମୋତେ କାହିଁ ମାରୁଛନ୍ତି କାହିଁକି? ନା ତୁ ଦୌଡ଼ୁ ତୁ।
କାଲି ଆଜ୍ଞା ସେ ପେଟ୍ରୋଲ ଯେଉଁ ଜଣଙ୍କର ଅଭିଯୋଗ କ୍ରମେ ସେ ତାର ପେଟ୍ରୋଲ କମ୍ ଦେଇଛନ୍ତି, ଭଙ୍ଗାରୁଜା ସିଏ 2-3 ଥର ଏମିତି ହେଲାଣି। ସେ କାଲି ଉତ୍ତ୍ୟକ୍ତ ହୋଇ ପବ୍ଲିକ କାଲି ଏଗୁଡ଼ା ଭାଙ୍ଗୁଥିଲେ ପେଟ୍ରୋଲ ଟାଙ୍କିଟା। ମୁଁ ବାହାରେ ଛିଡ଼ା ହେଇକିରି ଖାଲି ଜଷ୍ଟ ହଠାତ୍ ପୋଲିସ ମାନେ ଆସିକିରି ମୋ ଲାଠି ଚାର୍ଜ କରି ମୋ ମୁଣ୍ଡଟାକୁ ଫଟେଇ ଦେଇଛନ୍ତି।
ଆସିକି ଆମେ ଖବର ସଂଗ୍ରହ କରୁଛୁ, ପୋଲିସ ଦେଖୁଛି ପିଲାମାନେ ଭାଙ୍ଗି ଚାଲିଛନ୍ତି, ପୋଲିସ କିଛି ପଦକ୍ଷେପ ନେଉନି। ପ୍ରାୟ ଅଧଘଣ୍ଟେ ପରେ ପୋଲିସ ଗୋଟେ ପ୍ଲାଟୁନ୍ ଆସି ପହଞ୍ଚିଲା, ବିନା ୱାର୍ଣ୍ଣିଂ ବିନା ମାଜିଷ୍ଟ୍ରେଟ୍ରେ ଆସି ପହଞ୍ଚି ହଠାତ୍ କିନା ଲାଠି ଚାର୍ଜ କରିଦେଲା। ଆମେ କହୁଛୁ ଆମେ ପ୍ରେସ୍ I card ଦେଖାଉଛୁ, ପ୍ରେସ୍
ତଥାପି ଛାଡ଼ିଲେନି, ପିଟି ଦେଇ ଚାଲିଲେ, ପେଟ ହାତ ଫାତ ସବୁ ବାଡ଼େଇ ଦେଲେ।
ଏଇ ଯେଉଁ ଖୁଣ୍ଟିଆ ପେଟ୍ରୋଲ ପମ୍ପକୁ ନେଇକି ଅତୀତରେ ବି ଅସନ୍ତୋଷ ବହୁତ ଦେଖାଦେଇଥିଲା ଏବଂ 15 ଦିନ ତଳେ ବି ଆମର ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ଆମର ସିଭିଲ୍ ସପ୍ଲାଇ ମେଟ୍ରୋଲୋଜି ଟିମ୍ ଯାଇକି ତାକୁ ଗୋଟେ ଇନସିଡେଣ୍ଟ ହେଇଥିଲା, ସେଥିରେ ଯାଇକି ସେମାନେ ବି ଚେକ୍ କରିଥିଲେ। ତେଣୁକରି ଆମର ରହିଛି, ଯଦି କୌଣସି ପେଟ୍ରୋଲ ପମ୍ପରେ ଆଡଲ୍ଟ୍ରେସନ୍ ହେଲା ବା ମାପ ଓଜନରେ ଠକେଇ ହେଲା, ତାର ପ୍ରୋଭିଜନ୍ ଅଛି, ଜଏଣ୍ଟ ଟିମ୍ ଯାଇ ଦେଖନ୍ତି। It's a routine check also. ତେଣୁକରି ମୋତେ ଯାହା ଲାଷ୍ଟ ରିପୋର୍ଟ ହେଇଥିଲା, ଆଡଲ୍ଟ୍ରେସନ୍ ବା ଇଏରେ ଏତେ କିଛି ଆସିନଥିଲା। ମୁଁ SP sir ବି କଥା ହେଇଛି ଆଣ୍ଡ will sit together ଏବଂ ଭବିଷ୍ୟତରେ ଯଦି ଏଇଟା ଯେଉଁ ଯାହା କହୁଛନ୍ତି ଆପଣ ଏବଂ ହେଇଛି, ଆମେ ଭବିଷ୍ୟତରେ SOP ବି ମେଣ୍ଟେନ୍ କରାଯିବ, କିଭଳି ଭାବରେ ଯେତେବେଳେ ପରିସ୍ଥିତିକୁ ଆୟତ୍ତ କରିବା ବେଳେ ଆଉ ଟିକେ ସଚେତନ ରହିବା, ଇଏ କରିବା, ସେ ବାବଦରେ ମୁଁ କଥା ହେବି।